ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି 23 ଡିସେମ୍ବର ଆଉ ଆଜି ହେଉଛି ମୋ ବାପାଙ୍କ ଜନ୍ମଦିନ। ତ ସକାଳୁ ସକାଳୁ ସବୁ କାମ ସରିଲା ପରେ ସ୍ୱସ୍ତିକ ଉଠିଲା। ଆଜି ସେ ଅଜାଙ୍କୁ ଫୋନ୍ କଲା, ୱିଶ୍ କଲା। ତ ଭିଡ଼ିଓଟା ମୁଁ କରିପାରିନଥିଲି। ଆଜି ହେଉଛି ମୋ ବାପାଙ୍କର ଜନ୍ମଦିନ ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ବାପାଙ୍କୁ ସବୁବେଳେ ସୁସ୍ଥ ଆଉ ନିରୋଗ ରଖନ୍ତୁ। ଏଠି ଦେଖନ୍ତୁ, ସ୍ୱସ୍ତି ଗାଧୁଆ ପାଧୁଆ ସାରି କେମିତି ବଦମାସି କରୁଛି। ସେଥିରେ ସିଆଡ଼ି ଖେଳ ଖେଳି ଚାଲିଛି। ତ ଆଜି ହଜବେଣ୍ଡଙ୍କ ଟିଫିନରେ ଅଛି ଏଇଟା ପନିର ତଡ଼କା ଆଉ ରୁଟି। ତ ସେ ଭାତ ନେବା ପାଇଁ ମନା କଲେ, କାହିଁକିନା ଭାତ ଶୁଖିଯାଉଛି, ଶୀତ ଦିନ ଥଣ୍ଡା ହେଇଯାଉଛି, ତାଙ୍କୁ ଭଲ ଲାଗୁନି। ତ ତାପରେ ପଳେଇ ଆସିଲେ ଛାତ ଉପରୁ ଶୁଖିବା ପାଇଁ। ମାନେ ଆସିବି ଆସିବିନି ବୋଲି ହିଁ ଭାବୁଛି, କାହିଁକିନା ଏମିତି ପାଗ ଥାଇକି ଯେବେ ବି ମୁଁ ଶୁଖାଏ ବର୍ଷା ପକାଏ। ତ ଛାଡ଼ନ୍ତୁ, ଶୁଖେଇଲି, କ'ଣ ହେଉଛି ଦେଖାଯାଉ, କିଛି ସମୟ ୱେଟ୍ କରିବା। ତ ତାପରେ ଟିକେ ପରିବା ଚୋପା ଆଣିକି ବସ୍ତାରେ ରଖିଥିଲି, କାହିଁକିନା ଏତେ ଖତ ହେବ, ତ ସେଥିପାଇଁ ପରିବା ଚୋପା ନେଇ ଆସିଲି। ତାପରେ ଦେଖନ୍ତୁ, ମୁଁ ଟ୍ୟାପ୍ରେ ଆସିଲି ହାତ ଧୋଇବା ପାଇଁ। ଟ୍ୟାପ୍କୁ ବି ମାନେ ଏଇ ଅପରାଜିତା ଗଛ ପୁରା ଗୁଡ଼େଇ ସାରିଲାଣି, ଟ୍ୟାପ୍ ବି ଆଉ ଦେଖାଯାଉନି, ଟ୍ୟାପ୍ ବୋହୁ ହେଇଯାଇଛି, ଲୁଚି ଯାଇଛି ତା ଭିତରେ। ଆଉ ଏଇଠି ଦେଖନ୍ତୁ ମୋ ଲୋଟସ୍ ପ୍ଲାଣ୍ଟ, କେଉଁଦିନ ମୋର ଲୋଟସ୍ ହେବ? ସବୁ ଯାକ ମଞ୍ଜି ତ ନଷ୍ଟ ହେଲା, ଅଯଥା ମୋର ଏତେ ଟଙ୍କା ବର୍ବାଦ। ଗୋଟିଏ ଗଛ ହେଇଛି, ସେ ଗଛ କ'ଣ କେମିତି ହେଉଛି ଦେଖାଯାଉ। ତ ଏବେ ଯେହେତୁ ଟିକେ ଶୀତ ହେଲାଣି, ଏବେ ଗୋଲାପ ଟିକେ ଟିକେ ଫୁଟୁଛି, କିନ୍ତୁ ଏତେ ଆଉ ବାଗ ଫୁଟୁନି, କାହିଁକି କେଜାଣି। ଆମେ ତ ମାନେ ତାକୁ ନୂଆ ମାଟି ଦେଇଥିଲୁ, ତା ଦେହରେ ବି ଦେଇଥିଲୁ ଚା ପତି ଗୁଣ୍ଡ ସବୁ ଦେଇଥିଲୁ, ହେଲେ ବି କାହିଁ ବାଗ ହେଉନି। ଆଉ ଇଏ ତ ସେଦିନ ଯେଉଁ ବର୍ଷା 2 ଦିନ ହେଲା, ପୁରା ସବୁ ମାନେ ଫୁଲ ଗୁଡ଼ାକ ଦେଖନ୍ତୁ କେମିତି ଶୋଇ ପଡ଼ିଛନ୍ତି। ତ ବାବା ନେଇଯାଉଛନ୍ତି ଫୁଲ ତୋଳିକି। ଆଉ ଏବେ 10ଟା 11ଟା ବେଳକୁ ଟିକିଏ ଖରା ଦେଖାଉଛି, ମାନେ ହେଲା ଭଳିଆ ଲାଗୁଛି ଖରା। କାଲିଠୁ ତ ପୁଣି ବର୍ଷା ଅଛି, ଦେଖାଯାଉ କ'ଣ ହେବ। ତ ସବୁବେଳେ ମୁଁ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ୟୁନିକ୍ କରିବାକୁ ମୋତେ ପସନ୍ଦ। ତ ସେଥିପାଇଁ ଦେଖନ୍ତୁ, ମେହେନ୍ଦୀରେ ଲେଖା ହେଇଛି ହାପି ବାର୍ଥଡ଼େ ପାପା। ଏଇ ଗୋଟେ କେକ୍ ହେଇଛି। ମୋତେ ୟୁନିକ୍ କରିକି ଫଟୋ ମାନେ ଉଠାଇବା ପାଇଁ ଭଲ ଲାଗେ, ତ ସେଥିପାଇଁ ଏମିତି କିଛି ହରକତ ମୁଁ କରେ। ତ ଆଜି ବାପାଙ୍କ ଜନ୍ମଦିନ, କିନ୍ତୁ ଆମେ ଯାଇପାରିଲୁନି, ଆଉ ଯେହେତୁ ହଜବେଣ୍ଡଙ୍କର ଆଜି ଅଫିସ୍ ଅଛି। ତ ମାମା ଏଇଠି ପୂଜା କରିଥିଲେ। ଅରେଞ୍ଜ ବହୁତ ଖଟା ଲାଗୁଛି, ଜଣା ନାହିଁ କାହାକୁ ମିଠା ଅରେଞ୍ଜ କେମିତି ମିଳୁଛି, ବଟ୍ ଆମର ଯେବେ ବି ଅରେଞ୍ଜ ଆସୁଛି ଖଟା ଲାଗୁଛି। ମାନେ ଦିନ ଥିଲା ଅରେଞ୍ଜ ମୋର ଫେଭରାଇଟ୍ ଥିଲା, ବହୁତ ପସନ୍ଦ ଥିଲା, ବଟ୍ ଏବେ ମାନେ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି ମୋର। ତ ତାପରେ ଆ ସହିତ ଟିକେ ହରକତ କଲି, ବସିକି ଫଟୋ ଉଠେଇଲି, ଭିଡ଼ିଓ କଲି, ତ ଏଇସବୁ କାମ କଲି। ତ ଏଇଠି ସାର୍ଙ୍କୁ ଦେଖନ୍ତୁ, ସାର୍ ଗଣେଶଙ୍କ ପାଇଁ ଗୋଟେ ବନେଇଛନ୍ତି ମନ୍ଦିର, କିନ୍ତୁ ତାଙ୍କୁ ମିଳିଲେନି ବାହାରେ କିଛି ରଖିବା ପାଇଁ, ସେଥିପାଇଁ ଦୁଇଟା ଡଗି ରଖିଦେଇଛି ବାହାରେ। ଡଗି ଦୁଇ ଜଣ କହିଲା କି ମୋତେ ସିଂହ ମିଳିଲାନି, ସେ ସିଂହ ରଖିଥାନ୍ତା, ସିଂହ ନହେଲେ ବାଘ ରଖିଥାନ୍ତା। ମାନେ ଗଣେଶଙ୍କୁ ରଖିଛି, ନାଇଁ ନାଇଁ ମୂଷା, ମୂଷା ସରି, ସେ କହୁଥିଲା ମୂଷା, କହିଲା ମୋତେ ମୂଷା ମିଳିଲେନି ବୋଲି ଏଇଠି ଦୁଇଟା ଡଗି, ତା ମାମା ଡଗି ଆଉ ତା ବେବି ଡଗି ରଖିଦେଇଛି। ଆଉ ଦେଖନ୍ତୁ ହଜାରେ ଗନ୍, କିନ୍ତୁ ସେ ଗନ୍ରେ ବି ମନେ ପଡ଼ୁନି ଯେ ସେ କ'ଣ କ'ଣ କରିକି ତାକୁ ଗୋଟେ ଗନ୍ ବନେଇଛି। ତ ମୁଁ ଦେଖନ୍ତୁ ଫଟୋ ଗୀତ ଗାଇକି ଫଟୋ ଉଠାଉଥିଲି, ସିଏ କାହିଁ ମୋତେ ଟିକେ ଅନାନ୍ତା, ସିଏ ତାର ମାନେ ଇଏ କରିବାରେ ବ୍ୟସ୍ତ। ସେ କହୁଛି ନାଇଁ, ସିଏ ଦେଖନ୍ତୁ ସିଏ ଗୀତ ଗାଉଛି। 4ଟା ବେଳେ ଦେଖନ୍ତୁ ମୁଢ଼ି ମିକ୍ସଚର୍ ଖାଇବ ସେ ସବୁ। କିଏ କ'ଣ ମାନେ ନିଜେ ମାନେ ବଡ଼ ଲୋକ କ'ଣ କଲେ ମୁଁ ସେଇ ଜିନିଷ ଇଏ କରିବି। ମା ଜେଜେ କେତେବେଳେ ଖାଉଛନ୍ତି ତେଣୁ ମୁଁ ଖାଇବି।
ଆଉ ମିକ୍ସଚର୍ ତ ରାଗ ସେ ବିଲକୁଲ ଖାଇପାରିବନି, ସେଥିପାଇଁ ମୁଁ ଅଳ୍ପ ଗୋଟେ ଗୋଟେ ମିକ୍ସଚର୍ ଖାଲି ପକାଇ ଦେଇଛି। କେତିକି ଦିଆହେଇଛି, ଏଇଟା ହେଇଗଲାଣି କେତେବେଳେ। ତ ବାବା ଯାଇଥିଲେ ସନ୍ଧ୍ୟାବେଳେ ବାହାରକୁ, ତ ଆଣିଥିଲେ ବରା ଆଉ ଆଳୁଚପ୍ ଆଉ ଗୁଲୁଗୁଲା। ତା ହଜବେଣ୍ଡ ତ ନାହାନ୍ତି, ମାମା ତାଙ୍କ ଯାହା ଖାଇକି ଯିବେ। ମୁଁ ଆଳୁଚପ୍ ଖାଇଲେ ଖାଇବି, କାରଣ ମୋତେ ଆଉ ଏତେ କିଛି ପସନ୍ଦ ନୁହେଁ। ଏମିତିରେ ବି ମୋତେ ଛଣାଛଣି ପସନ୍ଦ ନୁହେଁ ଖାଇବା ପାଇଁ। ଆଉ ଏଇଠି ମୋ ଭଉଣୀ କିଛିଟା ଭିଡ଼ିଓ ସେଣ୍ଡ କରିଥିଲା। ବାପାଙ୍କ ଜନ୍ମଦିନ ସେମାନେ ସେଲିବ୍ରେଟ୍ କଲେ। ସେମାନେ ମାନେ ଭାଇ, ପିଇସିଙ୍କ ପୁଅ ଆଉ ତାର ମୋ ଭାଇ ତ ଏଇଠି ନାହିଁ। ତ ଏମିତି ଟିକେ ଭିଡ଼ିଓ ଦେଖି ମନ ଖୁସି କରିଦେବା କଥା, ଯାଇ ତ ହେଲାନି।
ଯାଇଛନ୍ତି।
ମୋ ମନର ଆଶା ପୂରା କରିବା ପାଇଁ ତମେମାନେ ଏତେ କଷ୍ଟ କରି ରୁକ୍ମଣୀକୁ ଏତେ ଦୂରରୁ ନେଇକି
ଏ 9:30 ହେଲାଣି, ଜ୍ୱାଇଁ ଆସିନାହାନ୍ତି?
ଏତେ ଲେଟ୍ କଣ?
ତମକୁ କଣ କହିବି ମୁଁ ଜାଣିପାରୁନି।
9:30 ହେଲାଣି।
ଦେଖ ମୁରାରୀ ଭାଇ, ତୁ ବି ଏତେ କଷ୍ଟ କଲୁ, ମୁଁ ବି।
ତ ତାପରେ ଭାଇ ଭିଡ଼ିଓ କଲ୍ କଲେ, ଆଉ ଭିଡ଼ିଓ କଲ୍ରେ ଆମେ ସେଲିବ୍ରେଟ୍ କଲୁ ବାର୍ଥଡ଼େ। ଆଉ ସ୍ୱସ୍ତି ଦେଖନ୍ତୁ ରୁଷୁଛି, କାହିଁକି ସେମାନେ ପାର୍ଟି କରୁଛନ୍ତି ତ ମୋତେ ନେଇକି ଗଲନି। ତ ଆକ୍ଚୁଆଲି ଯେହେତୁ ତା ବାପା ଆସିବା ମାନେ ଲେଟ୍ କଲେ ହିଁ, ସେଥିପାଇଁ ଲେଟ୍ କରିବେ। ଦେଖନ୍ତୁ, 9:30ରେ ଆସି ପୁଣି ଯାଇକି ଘରକୁ ନେଇକି ଆସିଲା ବେଳକୁ ମାନେ ଅସୁବିଧା ହେବ, ତ ସେଥିପାଇଁ ଆମେ ଗଲୁନୁ। ସେ ଛୁଆଟା ସେ କ'ଣ ବୁଝୁଛି ତାର? ଇଏ ଅଜାଙ୍କ ବର୍ଥଡ଼େକୁ ଯାଇଥାନ୍ତା। ଆମେ ଆର ବର୍ଷ ଯାଇଥିଲୁ, ତ ତାର ମନେ ଅଛି, ସେଥିପାଇଁ କହୁଛି ଆର ବର୍ଷ ଯାଇଥିଲି, ଏଥର କାହିଁ ନେଲନି? ଆର ବର୍ଷ ଆକ୍ଚୁଆଲି ସଟରଡ଼େ ପଡ଼ିଥିଲା, ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ଏଥର ତ ମଣ୍ଡେ ପଡ଼ିଛି। ତ ଆମେ ଦୁଇ ଜଣ ତ କଥା ହେଲୁ, ଦିଦି କାହିଁ ଫୋନ୍ ରିସିଭ୍ କଲାନି, ବ୍ୟସ୍ତ ଥିବ, କ'ଣ କରୁଥିବ। ଆଉ ଏମିତି ଏମିତିରେ ଆଜି ଦିନଟା ବି କଟିଗଲା। ତ ଆଜିର ବ୍ଲଗ୍ ବି ଏଇଠି ମୁଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବେ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ୱାନ୍ସ ଏଗେନ୍ ହ୍ୟାପି ବାର୍ଥଡ଼େ ବାପା। ମୋ ବାପାଙ୍କୁ ସବୁବେଳେ ଠାକୁର ସୁସ୍ଥ ଆଉ ନିରୋଗ ରଖିଥାନ୍ତୁ। ସେ ସବୁବେଳେ ବହୁତ ଟେନସନ୍ରେ ରୁହନ୍ତି, ବହୁତ ଟେନସନ୍ ହୁଅନ୍ତି ଆମ ପାଇଁ। ବାସ୍ ଭଗବାନଙ୍କୁ ଏତିକି ଡାକୁଛି, ତାଙ୍କର ସବୁ ଦୁଃଖ କଷ୍ଟ ଆମକୁ ଦେଇଦିଅନ୍ତୁ, କାରଣ ତାଙ୍କର ଆଉ ଦୁଃଖ କଷ୍ଟ ସହିବାର ବୟସ ନାହିଁ। ରହୁଛି, ଧନ୍ୟବାଦ।